ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ନିଯୁକ୍ତି ଖବର ଇନ୍ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯେଉଁମାନେ +2 ପାସ୍ କରିଛନ୍ତି, ସେଇମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ସବୁ ଜିଲ୍ଲାର ପିଲା ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ପୋଷ୍ଟ ପାଇଁ କିପରି ଆବେଦନ କରିବେ, ଟୋଟାଲ କେତୋଟି ଭେକେନ୍ସି ରହିଛି, ଦରମା କେତେ ମିଳିବ, ଲାଷ୍ଟ ଡେଟ୍ କେତେ ତାରିଖ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ନିଯୁକ୍ତି ଖବର ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ଓଡ଼ିଶାରେ ଯାହା ବି ଜବ୍ ଅପଡ଼େଟ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ ବା ୱାକିଂ ଇଣ୍ଟରଭ୍ୟୁ, ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱରରେ ଭେକେନ୍ସି ଆପଣଙ୍କର ରହିଛି। Selection of candidates for combined recruitment to the post of AYUSH assistant. AYUSH assistant ପାଇଁ ଏ ଭେକେନ୍ସି ରହିଛି, ଯେଉଁଠି କ୍ୱାଲିଫିକେସନ୍ ରଖାଯାଇଛି +2। ଓକେ, ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବ, ତା 8 ତାରିଖରୁ ଷ୍ଟାର୍ଟ ହେବ। ମାର୍ଚ୍ଚ 8 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 7/4/2019, ଏପ୍ରିଲ 7 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ତା ପୂର୍ବରୁ ଆପଣମାନେ ଆବେଦନ କରିନେବେ। ତ ଆବେଦନ କରିବା ପାଇଁ ଯାହା ଯାହା ବି ଡକୁମେଣ୍ଟସ୍ ଦରକାର, ଆପଣମାନେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଓକେ, ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି minimum educational qualification for the post of +2 science or any equivalent examination. ଯଦି ଆପଣ ଏଠି +2 ସାଇନ୍ସ ଦରକାର, ଯଦି ଆପଣ +2 ଆର୍ଟ୍ସ, କମର୍ସ କରିଛନ୍ତି, ତାହେଲେ ଆବେଦନ କରିପାରିବେ ନାହିଁ, କାରଣ ଆପଣମାନେ +2 ସାଇନ୍ସ ଏଠି ନିହାତି ଦରକାର। ଓକେ, ତାପରେ ଆପଣଙ୍କର ବୟସ ସୀମା ମିନିମମ୍ 18 ବର୍ଷ ହେଇଥିବା ଦରକାର। 18 ବର୍ଷରୁ 32 ବର୍ଷ ହେଇଥିଲେ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ସବା ତଳକୁ ସ୍କ୍ରଲ୍ କରିକି ଆସିବେ, ଏଠି ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି। ଟୋଟାଲ୍ ଆପଣମାନେ ଦେଖନ୍ତୁ, 435ଟି ଆୟୁର୍ବେଦିକ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି ଆଉ 443ଟି ହୋମିଓପାଥିକ ଆସିଷ୍ଟାଣ୍ଟ ରହିଛି। ତ ଟୋଟାଲ୍ ଉପରେ ଆପଣଙ୍କର ଭେକେନ୍ସି ରହିଛି 878ଟି ଭେକେନ୍ସି ରହିଛି, ଯାହା ଗୋଟେ ବଢ଼ିଆ ଭେକେନ୍ସି ରହିଛି। ତ ଯେଉଁମାନେ ବି +2 ସାଇନ୍ସ କରିଛନ୍ତି, ସେଇମାନେ ନିହାତି ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ ଓଡ଼ିଶାର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିବେ, ସେଥିପାଇଁ ଆପଣମାନେ ନିହାତି ଭାବେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ମୁଁ ତ ଆପଣଙ୍କୁ ଲାଷ୍ଟରେ କହିଦେବି ଅନଲାଇନ୍ କିପରି ଆବେଦନ କରିବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଆପଣମାନେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣମାନେ ossc.gov.in ୱେବସାଇଟ୍ରେ ଆପଣମାନେ ଯିବେ, ଯାଇକି ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଠି ଆପଣଙ୍କର ଏକ୍ଜାମ୍ ଫି ରଖାଯାଇଛି 100 ଟଙ୍କା ରଖାଯାଇଛି ଆପଣଙ୍କୁ exam fee. Okay, the applicant other than ଯେଉଁମାନେ SC, ST ଆଉ PW candidate, ସେମାନଙ୍କ ପାଇଁ ଫ୍ରି ରହିଛି, ସେମାନଙ୍କୁ କୌଣସି ଚାର୍ଜ ଦେବେ ନାହିଁ। କେବଳ OBC ଆଉ ଜେନେରାଲ କ୍ୟାଟାଗୋରୀ ମାନେ 100 ଟଙ୍କାର ଚାର୍ଜ ଦେବେ। ଆପଣ ଦେଖିବେ, ସେଇ ସାଇଟ୍କି ଯାଇକି ଅନଲାଇନ୍ ଆପ୍ଲିକେସନ୍ ବୋଲି ଗୋଟେ ଅପସନ୍ ଥିବ, ସେଇଠି କ୍ଲିକ୍ କରିକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କୁ ଏଠି ଦୁଇଟା ଲିଙ୍କ୍ ମିଳିଯିବ, ଫର୍ the registration ପାଇଁ ମିଳିଯିବ, ଫର୍ ରେଜିଷ୍ଟର ୟୁଜର ଲଗ୍ଇନ୍। ତ ଆପଣମାନେ ତ ରେଜିଷ୍ଟର ଫାଷ୍ଟ କରିବେ, କାରଣ ରେଜିଷ୍ଟ୍ରେସନ୍ କରିନଥିବେ। ତ ଫର୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଓକେ, ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଯାହା ଯାହା ବି ଦରକାର, ଆପଣମାନେ ଏଇଠି ଡିଟେଲ୍ସ ଦେଇଦେଇଛି। ଆପଣ nationality, applicant full name, applicant father's name, applicant mother's name, ତାପରେ ଆପଣଙ୍କର 10th standard roll number, 10th standard year, passing year, 10th standard board name, 10th standard past exam type, ଆପଣ ସବୁ 10th details ଏଠି ଦେବେ। ତାପରେ ଆପଣଙ୍କର ଏଠି ମୋବାଇଲ ନମ୍ବର ରହିବ, ଇମେଲ୍ ଆଡ୍ରେସ୍ ରହିବ। ତାପରେ ଏଇଟା ଦେବେ, ଦେଇକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ତାପରେ ଆପଣମାନେ ଲଗ୍ଇନ୍ କରିକି ୟୁଜର୍ ID, password ଆପଣମାନଙ୍କୁ ଦେଖନ୍ତୁ ଏଠି ଲେଖା ହେଇଛି। ତାପରେ ଆପଣମାନଙ୍କୁ ୟୁଜର୍ ID, password ମିଳିଯିବ, ଯେଉଁଟାକି ଆପଣମାନେ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ କ'ଣ କରିବା ପାଇଁ ପଡ଼ିବ, ଆପଣ ଦେଖିନିଅନ୍ତୁ। ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ, ତାପରେ ଆଡ଼ିସନାଲ୍ ଡିଟେଲ୍ସ, ଯାହା ବି କ୍ୱାଲିଫିକେସନ୍ ବଗେରା ଡିଟେଲ୍ସ ଅପଲୋଡ଼ କରିବେ। ତାପରେ ଯାହା ଯାହା ବି ଡକୁମେଣ୍ଟ, ଯେପରିକି ଫଟୋ, ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ପେମେଣ୍ଟ ଆପଣମାନେ ଅନଲାଇନ୍ କରିଦେବେ 100 ଟଙ୍କା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିକି ଲାଷ୍ଟକୁ ପ୍ରିଣ୍ଟ କରିକି ଆପଣମାନେ ପେଜ୍କୁ ରଖିନେବେ। ତ ମୁଁ ଆପଣଙ୍କୁ କହିଦେଉଛି, ଫାଷ୍ଟ ଆପଣମାନେ ଓଡ଼ିଶା SSC ୱେବସାଇଟ୍କୁ ଆସିଯିବେ। ଆସିଗଲା ପରେ ଆପଣମାନେ ଏଠି ଦେଖୁଥିବେ ଗୋଟେ ଅପସନ୍ ଆସିଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ତ ତାପରେ ଆପଣମାନେ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ, ଆପଣମାନେ ଦେଖିପାରୁଥିବେ। ଓକେ, ଆୟୁର୍ବେଦିକ ଆସିଷ୍ଟାଣ୍ଟ, ହୋମିଓପାଥିକ ଆସିଷ୍ଟାଣ୍ଟ, ଏଇଠି ଲେଖା ହେଇଛି ଫର୍ ରେଜିଷ୍ଟ୍ରେସନ୍। ଆପଣମାନେ ଦେଖିପାରୁଥିବେ for registration, for register user। ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ଏଇଠି କ୍ଲିକ୍ କରିକି ଲଗ୍ଇନ୍ କରିବେ। ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ଏଇଠି କ୍ଲିକ୍ କରିକି ଫାଷ୍ଟ ରେଜିଷ୍ଟର କରିବେ, ତାପରେ ଆପଣମାନେ ଆବେଦନ କରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଯୁକ୍ତି ଖବର ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching this video. Jay Jagannath, Jay Hind.